ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ମୁଁ ଆପଣଙ୍କର ଚିନୁ ଭାଇ। ତ ଆମେ କେନ୍କେ ଯାଉଛୁ ସେଟା ପରେ କହିବି। ତ ଏବେ ଚାଲନ୍, ଏବେ ଦେଖମା। ଆମେ ଷ୍ଟେଜ୍ କାମ ଲାଗି ଆସିଥିଲୁ କାଳିଆ ଭାଇନା ତାଙ୍କର ଦୋକାନକେ। ତ ବନା ହଉଛି ଷ୍ଟେଜ୍।
କାଲିଆ ଭାଇ ଅଛନ୍।
ଆମର ଅଶୋକ ଆଜ୍ଞା ଅଛନ୍ ଆଉ ଆମର ଇଞ୍ଜିନିୟର ଅଛନ୍ ଷ୍ଟେଜ୍ ଯେ।
ହାଏ।
ତାପରେ କାମ ଆପଣକେ ଦେଖଉଛେ, ସିଆଡ଼େ ପଲିସ ଫଲିସ ଚାଲିଛେ।
ସବୁ କାମ
ଆର୍ ଇନୁ ଯାହା ଦେଖୁଛନ୍, ଆର୍ ଚାଲନ୍ ଆଗକେ ମୁଇଁ ଦେଖଉଛେ। ରୁକୁ ସୁନା ଆସିଲେ। ତ ଦେଖନ୍ ଫ୍ରେଣ୍ଡସ୍, ଏଟା ଷ୍ଟିଲ୍ କାମ ଅଲରେଡି ପ୍ରାୟ ସବୁ ସରିଗଲା ନା। ଆଉ କାଳିଆ ଭାଇ ପୁରା ଜବରଦସ୍ତ ସୁନ୍ଦର କିନା ବନେଇଛନ୍ ଆଉ ଲାଗିଛନ୍। ଏଟା ଆମ ସବୁ ଟେକ୍ନିସିଆନ। କାଣା କରୁଛ? ପଲିସ ଚାଲିଛେ ତ କି ପଲିସ ବୋଲୁଛ? ଦେଖନ୍ ଫ୍ରେଣ୍ଡସ୍, ଏନ୍ତା କରି ବନା ହେଇଛେ।
ବ୍ୟାରିକେଡଟା।
ଆପଣକେ କେନ୍ତା ଲାଗୁଛେ ଯେ? ଆମକେ ତ ବହୁତ ସୁନ୍ଦର ଲାଗୁଛେ। ଆଉ କାଳିଆ ଭାଇର କାମ ପୁରା ଜବରଦସ୍ତ, ପୁରା ଏକ ନମ୍ବର ଠାରୁ ବି ଅଧିକା ଆଜ୍ଞା।
ଆଉ କାହାକେ ବି ଯୋଗାଯୋଗ
ଯା ଯାକେ ଷ୍ଟେଜ କାମ କରବାର ଅଛେ କି ଷ୍ଟିଲ୍ କାମ, ୱେଲ୍ଡିଂ ଜିନିଷ, ଆଗରୁ ତ ବି ଏଇଟା ଦେଖାଇ ଦେଇଛେ, ଏବେ ଆର୍ ଥରେ ଦେଖିଥିଅନ୍, କଣ୍ଟାକ୍ଟ କରବେ। ଆଉ ଆମର गौर से देखिए इस काले इंसान को। ତ କଥା ହମା ତାଙ୍କର ସାଙ୍ଗେ, ଆଉ କେବେ କଥା ହମା। ଆଉ ଆଜି ତ ଆମେ ଆକ୍ଚୁଆଲି ବାହାରିଛୁ ଅଶୋକ ଆଜ୍ଞା ଆଉ ମୁଇଁ କିନା ଦେଭୋଗ ନୂଆମାଲ, କୁଇଲା ଖୋଲା, ନୂଆମାଲପଡ଼ା କୁଇଲା ଖୋଲା ଆମେ ଯାଉଛୁ।
କୁଇଲା ଖୋଲା, କୁଇଲା ଖୋଲା, ନୂଆମାଲପଡ଼ା।
ତ ସେନେ ଆକ୍ଚୁଆଲି ଆମର ଦୁର୍ବଳ ଭାଇ ମାନେ ଫୋନ କରିଥିଲେ, ମୋହନ ଦା, ତେଜୁ ଦା ସମସ୍ତେ ଫୋନ କରିଥିଲେ। ତ ନୂଆ ନାଟକ ଗୋଟେ ଓପନିଂ ହଉଛେ, ରୋହିତ ନାଗେଶ ଗୁରୁଙ୍କର ତାଙ୍କର ଗୋଟେ ନୂଆ ଷ୍ଟୋରି ଗୋଟେ।
ଓପନିଂ ହେବା ରୋହିତ ଆଜ୍ଞା।
ତ ଆଜି ଯିମା, ଆଜିର ଭ୍ଲଗ ପୁରା ଜବରଦସ୍ତ ମସ୍ତି ହେବା।
ସମସ୍ତେ ଆସନ୍।
ଆଉ ପାଖାପାଖି ଦେଭୋଗ ଏରିଆ, ନୂଆମାଲ, ସିନାପାଲି ପାଖାପାଖି ଯିଏ ବି ଅଛନ୍ ସମସ୍ତେ ଆସନ୍। ଆଉ ହେନେ ଆଜି ପୁରା ଜବରଦସ୍ତ ମସ୍ତି ହେବା, ବହୁତ ଗୁଡ଼ା କଳାକାର ଆସିବେ ଆଉ ତାର ସାଙ୍ଗେ ପୁରା ଫୁଲ୍ ମସ୍ତି କର୍ମା। ତ ଭିଡ଼ିଓରେ ଲାଷ୍ଟ ପତେ ରହିଥନ୍ ଫ୍ରେଣ୍ଡସ୍, ବିନା ସ୍କିପ୍ କରି କରି ଲାଷ୍ଟ ପତେ ଦେଖନ୍। ଆଉ ଚ୍ୟାନେଲକେ ଫାର୍ଷ୍ଟ ଟାଇମ୍ ଯିଏ ବି ଆସିଛନ୍ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ ସେୟାର କରନ୍। ଆଉ ଆଜିର ଭିଡ଼ିଓକେ ବିନା ସ୍କିପ୍ରେ ଲାଷ୍ଟ ପତେ ଦେଖନ୍, ବହୁତ ମସ୍ତି ହେବା। ବହୁତ ସାରା କଳାକାର, ବହୁତ ସାରା ନାଟ୍ୟ ଜଗତର ନାଟ୍ୟପ୍ରେମୀ, କଳାପ୍ରେମୀ ସବକର ସାଙ୍ଗେ ଆଜି ଦେଖା ହେବା। ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଗୋଟେ ମାନେ ନାଟ୍ୟ ଜଗତର ଗୋଟେ ଐତିହାସିକ ଗାଁ କଏଣ୍ଟପଦର। ଆଉ ମୋର୍ ସାଙ୍ଗେ ଅଛନ୍ ବଲର ସଖା, ଆପଣ ସମସ୍ତେ ଦେଖିଛନ୍ ଆଗରୁ ବି। ତ ଏବେ 9 ବାଜି ସାରିଲା ନା, ଆମେ ଏଇନେ ପହଞ୍ଚିଛୁ। ଆକ୍ଚୁଆଲି ରାସ୍ତାରେ ବହୁତ ବର୍ଷା ହେଇଗଲା ଆଉ ସଖାକେ ଆଣିଗଲୁ ତାଙ୍କର ଗାଁ, ନେଇ ନେଇ ବୋଲୁଥିଲେ, ଜବରଦସ୍ତି ଗଲୁ ଉଠେଇକିନା ଆଣୁଛୁ। ତ ଆଗରୁ ସେ ବୋଲେ ରୋହିତ ଗୁରୁ ମାନେ ବି ଫୋନ ଫାନ୍ କରିଥିଲେ, ମନା କରିଦେଇଥିଲେ ନା। ତ ଫେର ବି ଆମେ ଗଲୁ ଆର୍ ଜବରଦସ୍ତି କିଡନାପ କଲା ଭଳିଆ ନେଇକିନା ଆସିଲୁ। ଅଶୋକ ଆଜ୍ଞା ମୁଇଁ ପୁରା ଘରୁ ଉଠେଇକିନା ଆଣୁଛୁ। ତ ଏବେ ଯିମୁ ନାଟ ଦେଖି। ଆଉ ଦୁଇ ତିନିଟା କଳାକାର ଆମର କଟପଦର ନରେନ୍ଦ୍ର ଭାଇ, ତାପରେ ଏଇନେ ପାଖେ ଅଛନ୍ କସେଇପାଣି ପୁଣ୍ଡରୀ ଭାଇ, ତ ଆସୁଛନ୍, ତାଙ୍କେ ଟିକେ ଅପେକ୍ଷା କରୁଛୁ। ପୁରା ଭୁରି ଭୁରି ପଡୁଛେ, ଫେର ବି ନାଟ ଦେଖବାର ଜୋଶ ତ ଯାହା କରୁ, ଆପଣ ମାନକେ ବି ହେନ୍ତା ଜୋଶ ଅଛି ଜାଣିଛେ ମୁଇଁ। ତ ସେ ଜୋଶ ନେଇକିନା ଆଜି ଆମେ ନାଟ କରବା ଲୋକ ନାଟ ଦେଖି ଯାଉଛୁ। ମାନେ ପାଖାପାଖି ଆମକେ ପଡି କେତେ କିଲୋମିଟର ପଡୁଛେ ଆଜ୍ଞା?
90 95 ବି ହେଇଯିବା।
90, 95, 96 କିଲୋମିଟର ଆମେ ଆସିଛୁ ନାଟ ଦେଖବା ଲାଗି ଆଜି।
ଫୁଲ ନାଟ୍ୟ ପ୍ରେମୀ।
ହଁ, ପୁରା ନାଟ୍ୟ ପ୍ରେମୀ। ତ ଆପଣ ମାନକେ ଆଗରୁ କହିଥିତି ଆସ ନାଟ ଦେଖି ଆସନ ବୋଲିକିନା, କିନ୍ତୁ ଇ ଭିଡିଓଟା ଆସନ୍ତାକାଲି ସକାଳେ ଅପଲୋଡ ହେବା, ତ ସେଥିଲାଗି ଆଉ ନାଇଁ କହେ ନା, କହି କରି ବି କିଛି ଲାଭ ନାହିଁ। ତ ଆମେ ଦେଖମୁ ଆର୍ କାଣା କାଣା ହଉଛି ଆପଣ ମାନକେ କହିମୁ। ତ ଭିଡିଓରେ ରହିଥିଅନ୍। ଆଉ ଆମେ ଯାଉଛୁ, ସଖା ଆଉ ଆମର ଓସ୍ତାଦଜୀ ଆଉ ମୁଇଁ ଯାଉଛୁ। ଆଉ ଦୁଇଟା ଆସୁଛନ୍, ଆମର ପ୍ୟାଡ ପ୍ଲେୟର ଗୋଟେ ଆମର ପୁଣ୍ଡରୀ ଭାଇ, ଆଉ ମାନେ ଭର୍ସଟାଇଲ ଆର୍ଟିଷ୍ଟ ଜଣେ ପୁଣ୍ଡରୀ ଭାଇ, ତାପରେ ନରେନ ଭାଇ କଏଣ୍ଟପଦରରୁ ଏକା ଆସୁଛନ୍। ତ ଭିଡିଓରେ ରହିଥିଅନ୍, ସବକର ସାଙ୍ଗେ ଭେଟ ହମା ଆଉ ପୁରା ଫୁଲ ଟୁ ମସ୍ତି କର୍ମା।
ସାବୁନ ସରଫ ସବୁଟା ଧରିକରି ମୁଖ କାନ ଧୋଇବି।
ଯେ ନାଇଁ
ଆମ ସାଗୁନ ସରଫ ଧରିଛି ନା, ପୁଣ୍ଡରୀ ଭାଇ ବି ପହଞ୍ଚି ଗଲେ। ଆଉ ଇଆଡେ ଅଛନ୍ ନରେନ ଭାଇ, ଜାଣିପାରୁଥିବେ ଆମର କଏଣ୍ଟପଦର ତାବଲିଷ୍ଟ ନାଲ ମାଷ୍ଟର ନରେନ ଭାଇ। ଆଉ ପରିଚୟ ବେଶୀ ଦେବାର ଆବଶ୍ୟକତା ନାହିଁ ନା, ବାକି ଇ ବାଟେ ଗୋଟେ ନୂଆ ଲୋକ ଗୋଟେ ଅଛନ୍, ଇମାନଙ୍କର ପରିଚୟ ନିହାତି ଦରକାର।
ପୁଣ୍ଡରୀ ଭାଇ ନାଇଁ, ଆକ୍ଚୁଆଲି ଭୁଲ କଥା କହିଲି, ପୁଣ୍ଡରୀ ଭାଇ ବି ବହୁତ ଦିନରୁ ଅଛନ୍ ଆର୍ ଆଗରୁ ବି କହିଥିଲି ଆପଣଙ୍କ ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟ ଗୋଟେ ପୁଣ୍ଡରୀ ଭାଇ। ତ ଆମେ ସବୁ ଲୋକ ଯାଉଛୁ ନାଟ ଦେଖି। ତ ଚାଲନ୍, ଆପଣକେ ଯେନ୍ଟା ଭିଡ଼ିଓ ହଉଛେ ଆପଣମାନଙ୍କୁ ଦେଖାବି। ତ ବାହାରୁଛୁ ନା, ବେଶୀ ଲେଟ୍ ହେଇଗଲା ନା, ଏଇନା ଏକା 9:30 ହେଇଗଲା ନା ଫ୍ରେଣ୍ଡସ୍, ଇଆଡ଼େ ନାଟ ଆରମ୍ଭ ହେଇଗଲା ନା, ଫୋନ୍ ବି ଆସିଲା ନା। ତ ଚାଲନ୍ ହେନା ଦେଖମା ନାଟକ। ଏବେ ଅଛୁ ଆମେ ସିନାପାଲି ପେଟ୍ରୋଲ ପମ୍ପରେ। ଆମର ଗାଡ଼ିରେ ତ ଗାଁରୁ ତେଲ ପକେଇକିନା ଆସିଲୁ ଆକ୍ଚୁଆଲି। ଆଉ ଏବେ ତେଲ ପକଉଛନ୍ ହେନେ ଆମର ପୁଣ୍ଡରୀ ଭାଇ, ନରେନ ଭାଇ, ଦେଖୁନ୍ ତାର ଗାଡ଼ି ତେଲ ପକଉଛନ୍। ଆଉ ଏନୁ ବାହାରିକିନା ଡାଇରେକ୍ଟ ଯିମୁ କେନ୍ ଗାଁ?
କୋଇଲା ଖୋଲା।
କୋଇଲା ଖୋଲା,
ନୂଆ ମାଲପଡ଼ା।
ନୂଆ ମାଲପଡ଼ା କୋଇଲା ଖୋଲା।
ନୂଆ ମାଲପଡ଼ା କୋଇଲା ଖୋଲା। ଆସିଲେ ବୀରମାନେ ତେଲ ପକେଇକିନା ଯିବା ନା। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁ ନୂଆ ମାଲପଡ଼ା। ଆଉ ପଛଆଡ଼େ ଦେଖୁଥିବେ ଆମର ଷ୍ଟେଜ ଅଛେ, ତାର ଆଗକେ ଟିକେ ଆମର ସବୁ ଅତିଥି କଳାକାର ମାନେ ସବୁ ଅଛୁ। ତ ଆମେ ଯିବା ଏବେ, ଚାଲନ୍ ଷ୍ଟେଜ ପାଖେ କାଣା କାଣା ହଉଛେ। ବୋଧେ ଏବେ ଏବେ ଷ୍ଟାର୍ଟ ହେଇଛେ, ମ୍ୟୁଜିକ ଫ୍ୟୁଜିକ ସବୁ ବାଜୁଛେ। ତ ଚାଲନ୍ ଦେଖମା ହେନେ କାଣା ହଉଛେ, ଚାଲନ୍ ଯିମା ସବୁ ଲୋକ। ପୁରା ପ୍ରବଳ ଲୋକ ହେଇଛନ୍ ଆଉ ସାଉଣ୍ଡ ବି ପୁରା କଜେସ୍ ବାଜୁଛେ, ପୁରା ଜବରଦସ୍ତ ଲାଗୁଛେ।
ବେସର କମି ନି ନା,
ବେସର କମି ନି ନା,
ବେସର ବି କମି ନି ନା କି ଦର୍ଶକର ବି କମି ନି ନା।
ସବୁ ଜିନିଷ ଭରପୁର ଅଛେ ପୁରା, ବେସ୍ ବି ଆଉ ଦର୍ଶକ ବି। ଦେଖୁଛନ୍ ପୁରା ଷ୍ଟେଜ କେ ପୁରା ଘେରି ଦେଇଛନ୍ ସମସ୍ତେ।
ଏକ୍ସ କମିଟି ମେମ୍ବର ରବୀନ୍ଦ୍ର କୁମାର ପତି ମହୋଦୟକୁ ମଧ୍ୟ ଅନୁରୋଧ କରୁଛୁ, ଏଇ ମଞ୍ଚରେ ଆସିକି ମଞ୍ଚାସୀନ ହେବେ। ତାଙ୍କୁ ମଧ୍ୟ ହୁଳହୁଳି କରତାଳି ଦେଇକି ଟିକେ ସ୍ୱାଗତ କରନ୍ତୁ।
ଦେଖୁଛନ୍ ଫ୍ରେଣ୍ଡସ୍, ପୁରା ଜବରଦସ୍ତ ଭିଡ଼, ଜବରଦସ୍ତ ଦର୍ଶକ।
ରୋହିତ କୁମାର ପ୍ରଧାନୀ।
ତ ଚାଲ ଦେଖମା ଏବେ କାଣା କାଣା ହଉଛେ, ଆଗକେ ଦେଖୁଛେ, ରହିଥୁନ୍ ଭିଡିଓରେ।
ଦେଖାଇ ହୁଅନ୍ତା
ଫ୍ରେଣ୍ଡସ୍, ଆମେ ଏତ୍କି ଭାବି ବି ନାଇଥାଏ ଆମକେ ଏତେ ସମ୍ମାନ ମିଳବା, ଷ୍ଟେଜ କେ ଡାକିକିନା ଏତେ ସମ୍ମାନ ଦେବେ ବୋଲିକିନା ଭାବି ବି ନାଇଥାଇ। ତ ଆମେ ଷ୍ଟେଜରେ ଆମକେ welcome କଲେ, ତାପରେ ଆସିକିନା ଯିମା।
ସମ୍ମାନିତ କଲେ।
ଆମେ ସମ୍ମାନିତ କରି ସାରିଲେ ଆମେ ଯିମା ପେଣ୍ଟିଂ ରୁମ୍ ଆଡ଼େ ଟିକେ। ସେନେ ଅଛନ୍ ମାନେ ନାଟ୍ୟ ଜଗତର ଗୋଟେ ବିଶିଷ୍ଟ ନାଟ୍ୟ ଗୁରୁ ରୋହିତ ନାଗେଶକର। ଯେହେତୁ ଆଜି ଷ୍ଟୋରି ଚାଲିଛେ, ତ ନିହାତି ଗୁରୁ ବି ଥିବେ। ଆଉ ମୋର ତ ପର୍ସନାଲି ବାପା ଏ। ଆଉ ଚାଲନ୍ ତାଙ୍କର ସାଙ୍ଗେ ଦେଖା କର୍ମା, ଆଉ କେନ୍ କେନ୍ କଳାକାର ଅଛନ୍ ସବକର ସାଙ୍ଗେ ଭେଟ ହେମା। ତ ଚାଲନ୍, ଇନୁ କିଏ ଇନୁ ଏକା କ୍ୟାମେରା ଅଫ୍ ନାଇଁ କରୁ, ଡାଇରେକ୍ଟ ଯୋଉ ଇନୁ କିଏ କିଏ ଅଛନ୍ ଯେ। ଏ ବାପା, ଆସୁ ଆସୁ ଯାହାକେ ଯାର କଥା ଭାବିକିନା ଆସୁଥିଲୁ, ଟିକେ ବାପା ଇଆଡ଼େ ମୁଁ କର।
ଏ ମକେ ନି କର ତାଡ଼ା ବୁଆ, ମକେ ବୁଢା ଲୋକେ।
ଏଇଟା ଜାଣି ପାରୁଥିବେ, ଆକ୍ଚୁଆଲି ଆମର ବାପା ବି ଏଣ୍ଡୁଆ ଭଳିଆ ବିଭିନ୍ନ ରୂପ ରଙ୍ଗ ସବୁବେଳେ ଚେଞ୍ଜ କରୁଥିସନ୍। କେବେ କେତେବେଳେ ମାନେ ବାବା ଶୈତାନ, କେତେବେଳେ ଆଉ କାଣା କାଣା ବାବା, କେତେବେଳେ ଭୟଙ୍କର ରାଣୀ କୂଟ ଚକ୍ରାନ୍ତ କରୁ।
ଦାଢି ବାଲା,
ଆଜି କେନ୍ ରୋଲ?
କେବେ ଦାଢି ବାଲା ତ କେବେ
ଶାଢୀ ବାଲା,
ଶାଢୀ ବାଲା ହେ ନା,
ଶାଢ଼ୀ ବାଲା।
ଶାଢୀ ଆଜି।
ଶାଢୀ ବାଲା, କେବେ ଦାଢି ବାଲା ତ କେବେ ଶାଢୀ ବାଲା ହେ।
ଆଉ ଦର୍ଶକ ମାନଙ୍କ ତରଫରୁ ବାବାକେ ବହୁତ ବହୁତ ସ୍ୱାଗତ। ଯାହା ବି ହଉ, ବାବା ତ ଆମର ଘରର ଲୋକ, ସବୁବେଳେ ଆମର ଚ୍ୟାନେଲରେ ଆସୁଥିସନ୍। ଆଉ କେନ୍ତା ଅଛ ବାବା?
ଏଇ ଚାଲିଛି ବାପା। ଏଇ ନାଟକ ଗୋଟେ ଯେନ୍ତା ଭାବୁଥିଲି ହେନ୍ତା ହେବା କି ନି ଯେ କିଛି ନି ହେତା। ଏଇଟା ମୁଇଁ ଏଜ ଆସିଛେ, ମୋର ମିତ୍ର ରୋହିତ ସୁନାନୀ ଶିଖାଲାରେ ଏଇଟା।
ଆଚ୍ଛା, ଷ୍ଟୋରିର ନା କାଣା ଜାଣିପାରମା କି?
କାହାଣୀ ଲେଖୁଛି ଆଖି ଲୁହରେ।
କାହାଣୀ ଲେଖୁଛି ଆଖି ଲୁହରେ, ବହୁତ ସୁନ୍ଦର ଟାଇଟଲ ତ ବହୁତ ସୁନ୍ଦର ଲାଗୁଛେ। ତ ଠିକ ଅଛେ ବାବା, ଆଜି ବେଶୀ ଟାଇମ ନେଇ ନା ତମର।
ହଁ।
ଆର୍ ଭିତରେ ଆର୍ କଳାକାର ମାନେ କିଏ କିଏ ଅଛନ୍, ତାଙ୍କର ସାଙ୍ଗେ ଟିକେ ଦେଖା କର୍ମା। ତ ବାବା ସାଙ୍ଗେ ଯାଉଛୁ ଆମେ, ବାବା ଦେଖେଇ ନଉଛନ୍ ଆର୍ ମକେ ନାଇଁ ଦେଖାବ ବୋଲୁଛନ୍।
ହଁ, ଠିକ ଅଛି।
ରାସ୍ତା ଦେଖି ନିକେ।
ବାବା ଆମକେ ରାସ୍ତା ଦେଖେଇ ନଉଛନ୍। ବାବା ତ ସବୁବେଳେ ରାସ୍ତା ଦେଖେସନ୍, ଆଜି ବି ରାସ୍ତା ଦେଖେଇ ନଉଛନ୍। ପେଣ୍ଟିଂ ରୁମ୍ କେ ଯାଉଛୁ। ଏଇଟା ନୂଆମାଲ ପଡ଼ାର ନୂଆ ନାଟକ। ଚାଲନ୍ ଦେଖମା ପେଣ୍ଟିଂ ରୁମ୍ ରେ କାଣା ହଉଛି। ପେଣ୍ଟିଂ ରୁମ୍ ରେ ଏତେ ଭିଡ, ଫାଷ୍ଟ ଏକା ଦର୍ଶକ ପୁରା ଏଇନେ ଭିଡ ଜମେଇ ଦେଇଛନ୍। ଚାଲନ୍ ଭିତରେ କାଣା ହଉଛେ ଦେଖମା। ଓ ଫାଷ୍ଟ ସୁନ୍ଦରୀ ସୁନ୍ଦରୀଟା ମାନେ ଦିଶିଲେ। ଏଇଟା ଗୋଟେ ହାଏ ହାଏ, ଇଆଡ଼େ ଗୋଟେ ସୁନ୍ଦରୀ ସୁନ୍ଦରୀଟା ମାନେ ଦିଶୁଛନ୍। ଟିକେ ହାଏ ତ କରିଦିଅ ଆମକେ। ଭଲ ଅଛ ତ? ପୁରା ଚିହ୍ନି ପାରୁଥିବେ ନା? ଆଉ ହ୍ୟାଣ୍ଡସେକ୍ ତ ଟିକେ ପରେ କଥା ହେମା। ଇଆଡ଼େ ସବକେ ଦେଖାସି ଟିକେ।
ରୋହିତ ଦା ହାଏ। ଆଉ ଭଲ କେଁ?
ଇଆଡ଼େ ବୋଧେ ଆଜ୍ଞା ରାଜା କରସନ୍ ବୋଧେ। ଆଉ ଇଆଡ଼େ ସବୁ ପୁରା ରଙ୍ଗ ବେରଙ୍ଗ ହେଇକିନା ଆଜି ପୁରା ପେଣ୍ଟିଂ ହେଇଛନ୍ ସମସ୍ତେ। ଦେଖନ୍, ନୂଆମାଲପଡ଼ା ନୂଆ ନାଟକର ପେଣ୍ଟିଂ ରୁମ୍। ଓ କୁଆଟ ପଦର କୁଆଟ ଏ କାଟା ଚିଙ୍ଗରା ବଟନ ରାଣୀ, କେନ୍ତା ଅଛ?
ଭଲ ଅଛେ।
ଆଉ ଆମକେ ନାଇଁ ଦେଖିକରି ଲୁକି ଲୁକି ପଲଉଛ କି କାନା କ୍ୟାମେରା ଆସିଲା କି?
ତମେ କେନ୍ ଗାଁ ଅଛ?
ତ ଇଆଡ଼େ ସବୁ ପେଣ୍ଟିଂ ହଉଛେ ଦେଖିଲେ। ଚାଲ ନାଟକ ଷ୍ଟାର୍ଟ ହଉ, ନାଟକ ଟିକେ ଦେଖାବି। ନାଟକର ମିଟିଂ ତ ନେଇ ସରବାରତା, ନାଟକ ଓପନ ଫୋପନ ଚାଲିଛେ। ଆଉ ଆକ୍ଚୁଆଲି ରୋହିତ ପେଣ୍ଟିଂ ହେଲା ବେଲେ ଏନ୍ତା ଦିଶନ୍, ମାନେ ସର୍ଟକଟ ରେ ଏଇଟା।
ହଡ଼ବଡ଼ିରେ।
ହଡ଼ବଡ଼ିରେ କେ ନାଇଁ, ଆକ୍ଚୁଆଲି ସର୍ଟ ବୋଲେ ସେକ୍ସି ହିରୋଇନ, ବୋଲେ ନାଟ୍ୟ ଜଗତର ସେକ୍ସି ହିରୋଇନ, ପୁରା କ୍ୟୁଟ୍ ହିରୋଇନ।
ହେନ୍ତା କହିବ ତ କେଁ?
ତ ଫ୍ରେଣ୍ଡ, ପେଣ୍ଟିଂ ରୁମ୍ କେ ଆସିଲୁ। ଦର୍ଶକ ମାନେ ତ ଏନେ ବି ଦେଖନ୍, ପୁରା ପ୍ରବଳ ଭିଡ଼ ଅଛନ୍। ତାପରେ ଇଆଡ଼େ କଳାକାର ମାନେ ସବୁ ପେଣ୍ଟିଂ ହଉଛନ୍। ଆଉ ସଖା, ମୁଇଁ, ଅଶୋକ ଆଜ୍ଞା ଅଛୁ ଏନେ। ତ ନାଟକ ଯେତ୍କି ବେଲା ଆରମ୍ଭ ହେବା, ସେଆଡ଼େ ଚିଙ୍ଗରା ବଟନ ରାଣୀ ବେଶୀ ହସୁଛନ୍, ପୁରା ଲାଜେ ଲାଜେ ହେଇଯାଉଛନ୍। ତ ରହିଛନ୍ ଭିଡ଼ିଓରେ, ଆଗକେ ବହୁତ ମଜା ଆଉ ମସ୍ତି ହେବାର ଅଛି। ତ ଦେଖ ନା, ଦର୍ଶକ ମାନେ ପୁରା ଜବରଦସ୍ତ ଅଛନ୍। ହାଇ କରିଦିଅ ସବୁ।
ହାଏ, ମୋର ଟିକେ ଭିଡ଼ିଓ ମସ୍ତ।
କରିବି, ମୋର ତ ଭାଗ୍ୟ ଖରାପ।
ଥାଉ ଥାଉ ଥାଉ, ନିଜେ ତ ଏମିତି ନାଟକରେ ଆଉ ଏ ନାମ କୀର୍ତ୍ତନରେ ଧ୍ୟାନ ଦେଉଛ, ଆଉ ନିଜ ଭାଗ୍ୟକୁ ଦୋଷ ଦଉଛ କାହିଁକି?
କଳାକାର ଜୀବନ
ଆରେ
ଦୁଃଖର ଗନ୍ଥା ଘର। ସୁରମାଲୋ, ଏ ସୁରମା,
ହଁ, କଣ ହେଲା କୁହ?
ମୁଁ ଜାଣିଛି ତମେ ବଡ ଘରର ଝିଅ, ଗାଁର ବଡ ଗଅଟିଆର ଝିଅ। ଏ ସୁରମା, ତମ ବାପା ତମ ଭାଇ ମତେ ବହୁତ ଭଲ ପାଉଥିଲେ, କାହିଁକି ନା ମୁଁ ଗୋଟିଏ କଳାକାର। ସେଥିପାଇଁ ବଡ ଘରର ଝିଅକୁ ମତେ ବାହା ଦେଲେ।
ସବୁ ସ୍ୱପ୍ନ ବେକାର ହେଇଗଲା ସୁରମା। କାହିଁକି ନା ମତେ କଲମ ଛଡେଇ ପାରିଲାନି, ଏ କାଗଜଟା ଛଡେଇ ପାରିଲାନି। ମୁଁ ଖାଲି କବିତା ଆଉ ନାଟକ ଲେଖାରେ ଦିନଟା ବିତେଇ ଦେଲି। ହେ ସୁରମା, ଭୁଲି ଯାଅ ତମର ଅତୀତକୁ। ଗରିବ କଳାକାରକୁ ବାହା ହେଇଛ, ତମେ ବାଧ୍ୟ ମୋ ସହିତ ଖାପ ଖୁଆଇ ଚଲେଇବ। ମୋ ସଂସାର, ଏଇ ସଂସାର ଗୋଟିଏ ରଥ, ଆଉ ସେଇ ରଥରେ ମୁଁ ଗୋଟିଏ ଚକ ଆଉ ତମେ ଗୋଟିଏ ଚକ। ଗୋଟିଏ ଚକ ଭାଙ୍ଗିଗଲେ ମୋ ସଂସାର ଚଲି ପାରିବନି।
ଫ୍ରେଣ୍ଡସ୍, ଇନେ ବହୁତ ଗୁଡା ୟୁଟ୍ୟୁବର ବି ଅଛନ୍ ଆଉ କଳାକାର ବି ଅଛନ୍ ଆଉ ଚିଙ୍ଗରାଭଟାର ଅଲରାଉଣ୍ଡର ପ୍ଲେୟାର ଅଛନ୍, କମେଡି କରସନ୍ ଆଉ ସବୁ ରୋଲ କରବାର ସକ୍ଷମ ନାଇଁ।
ଆଜ୍ଞା, ବଢିଆ କଥା, ଖରାପ କାଁ ଖୁସି ଲାଗଲା। କାଟି ତ ଦେଲି।
ତ ତାର ସାଙ୍ଗେ ଆମର ଆଉ ଗୋଟେ ଖାସ ଆଜ୍ଞା ଜଣେ ଅଛନ୍, ଆମର ରୋହିତ ସୁନାନୀ ଆଜ୍ଞା। ନମସ୍କାର ଆଜ୍ଞା।
ସାର୍।
ଆଉ ଆମର ଦର୍ଶକ ମାନେ ଦେଖୁଛନ୍ ତ ନାଟ ଦେଖି ଆସିଥିଲୁ। ଆକ୍ଚୁଆଲି ନାଟର ଡାଇରେକ୍ଟର ଆଉ ତାଙ୍କର ବହୁତ ଯୋଗଦାନ ଅଛି। ଆଜି ନାଟକ ବିଷୟରେ କିଛି କାଣା କୁହନ୍ତୁ।
ଆଜ୍ଞା ସାର୍, ନାଟକ ନୂଆ ବାଲପଡ଼ା ଆମର ଯେନ୍ ଛତିଶଗଡ଼ ଆଉ ନୂଆପଡ଼ା ସୀମାକେ ଲାଗିଛେ, ବର୍ଡର ଏରିଆ, ସେନ ଆମର ନାଟକ ପରିବେଷଣ ହଉଛେ ସାର୍।
ବର୍ଡର। ହଁ ଆଜ୍ଞା।
ଆଉ ଏଇଟା ଆମର ରୋହିତ ନାଗେଶଙ୍କର ଲେଖା ଆଉ ମୁଇଁ ନିର୍ଦ୍ଦେଶନା ଦେଇଛେ ଇନ।
ଆଉ ରୋହିତ ନାଗେଶଙ୍କର
ବେଶୀ ଖୁସି ଲାଗୁଛେ ଆଜ୍ଞା।
ମିତ ଯେହେତୁ ମୋର ବି ମିତ ବାପା ହେ।
ବିଲକୁଲ ବିଲକୁଲ ସାର୍, ଆଜି ବେଶୀ ଖୁସିର କଥା ଏଇଟା, ବଡ଼ ବଡ଼ କଳାକାର ଆମେ ଇନ ପାଇଛୁ, ତାଙ୍କେ ପାଇକରି ବେଶୀ ଖୁସି ଅଛୁ।
ଆମେ ବି ଆପଣଙ୍କର ବୋଲେ
ଯାହା ହଉ, ମୁଇଁ ତ ନାଟର କଥା ପାସରି ଗଲି ନା।
ଇଆଡ଼େ ମାନେ ଚକୋଲେଟ ହିରୋଇନ ନାଟ୍ୟ ଜଗତର ଭଗବାନ ଭାଇ ବି ଅଛନ୍। ଆଉ
ଚକୋଲେଟ ହିରୋ
ସେଟା ଚକୋଲେଟ ମନ୍ତ୍ରୀ,
ମନ୍ତ୍ରୀ ଅଛନ୍ କଏନ ପଦରର।
କଟପଦର ମନ୍ତ୍ରୀ ଆଉ ବେଣୁଦା ଆଉ ସବୁ ଲୋକ ଆଜି ଢୁକିଛନ୍ କାହାକେ ବୋଲି।
ଜୟ ଭୀମ, ଜୟ ଜଗନ୍ନାଥ।
ଆରେ ଦେଖ, ସବୁ ଲୋକ ଟିକେ ଟିକେ ଯାକେ ହଉଛେ ଦେଖଉଛେ ରୋଜ ଅଛନ୍। ଆଉ ଦେଖନି ବାଟେ ଆପଣଙ୍କର ସବୁବେଲେ ଆକ୍ଚୁଆଲି ଚେହେରା ବହୁତ କମ ଦେଖିଥିବେ, ବାକି ଚ୍ୟାନେଲ ସବୁବେଲେ ଦେଖସନ୍। ମହେନ୍ଦ୍ର ଗୁରୁ ଆଜି ଦେଖନ୍ ପୁରା ଫ୍ରେଶ।
ନମସ୍କାର, ମୋର ସଙ୍ଗେ ଅଛ ଜେକେ ସାଉଣ୍ଡ, ଦେଖ, ଜୟ କଲା।
ଆମ ଚ୍ୟାନେଲ କେ ବି ଟିକେ କହିଦିଅ।
ଭାଇ, ଚ୍ୟାନେଲ କେ ସବସ୍କ୍ରାଇବ କର, ବେଲ ଆଇକନ କେ ଦବାହା ଆର ସେୟାର ବି କର।
ଆଚ୍ଛା,
ଆର କେ ବୋଲବି, କମେଣ୍ଟ କରବାଟା नहीं ଭୁଲବେ। ଭାଇ, ଚ୍ୟାନେଲ ହେଲା
ସୁର ସଙ୍ଗମ
ସୁର ସଙ୍ଗମ ଏଣ୍ଟରଟେନ ଚ୍ୟାନେଲ।
ପହଳି ଯାଉଛନ୍ ମହେନ୍ଦ୍ର ଗୁରୁ।
ହୟ, କେ କରବ ତା ସବସ୍କ୍ରାଇବ କରବ।
ଇଆଡ଼େ ଅଛନ୍ ଆମର ମିତ ଏସ୍କେ ପତି। ତା
ଆଜ ମିତା ମିତା ଖୁବ ଦିନ ଭେଟ ସାକ୍ଷାତ ହେଲୁ।
ଖୁବ ଦିନ ଭେଟ ସାକ୍ଷାତ ହେଲୁ। ଆରି ମିତ ଆକ୍ଚୁଆଲି ବୋଲବମ କରୁଛନ୍ ଚପଲ ପିନ୍ଧି କରି।
ଖେଁ କରବା ମିତା
ଆଉ ବୋଲବମ କେନ୍ତା ଲାଗୁଛି?
ନି କହ ମିତ, ଏତ ରାଗ କାଟି ଦେଇଛେ।
ତ ଫ୍ରେଣ୍ଡସ୍, ଏନ୍ତା ମଜା ମସ୍ତି ଚାଲିଥିବା। ଆର୍ ଇଆଡ଼େ ଦେଖନ୍, ଚିହ୍ନି ପାରବେ କି ନାଇଁ ଯେ ଦେଖନ୍, ଗୋଟେ ଖାସ ଲୋକକେ ଦେଖଉଛେ। କାଏ ରୂପ ଇଟା?
ଜୟ ଜଗନ୍ନାଥ।
ଜୟ
ଭୟଙ୍କର ରୂପ।
କଲିଯୁଗରେ ଏମିତି ହେଇଥିଲେ।
ନାଗେସ ଫସିଲା ନାଗ ଫାସ ରେ। ବାବା, ଏଇଟା କାଁଟା ଗୋ?
ମୋର ଝିଅ।
ଏନ୍ତା କେଁ ମୋର ଭୟ ନେ। ଏବେ ହେଟା ଆମ୍ମା ଧରିକରି କାନ୍ଦୁଥିଲେ କେ ବୋଲଛେ।
ବଳି ଦେବାଟା ଏଇଟା।
ଆକ୍ଚୁଆଲି ବହୁତ ଗରମ ଲାଗୁଛେ, ଝାଲ ଫୁଟିକିନା ପୁରା ବେହାର ଲାଗିଗଲା ନା। କଲମପୁର ନୂଆଗାଁର ସବୁଠାରୁ ଅଗଲିଲା ନିର୍ଲଜ୍ଜାଟା। ନାଇଁ ନାଇଁ, ହେନ୍ତା ନାଇଁ ସେ, ଆକ୍ଚୁଆଲି ନିର୍ଲଜ୍ଜା ନାଇଁ ସେ, ପକ୍କା ନିର୍ଲଜ୍ଜାଟା।
ଆମର ଭାଇକେ ଟିକେ ଦେଖାଅ।
ନାଇଁ, ବିଦ୍ୟା ଭାଇ ତ ସବୁବେଳେ ଆସନ୍ ନା। ଏଇଟା ନିର୍ଲଜ୍ଜାଟା ନାଇଁ ସେ, ଏଇଟା ହଉଛେ ହିନସ୍ତିଆଟା। ନାଇଁ, କଣା ଅଛି ହିନସ୍ତିଆ ନାଇଁ ସେ। ନାଟ ଓପନ କରି ଆସିଲା ଲୋକ ଏନ୍ତା କରି ଶୋଇଛନ୍ ଦେଖ। ଅଶୋକ ଆଜ୍ଞା, ହାଏ ତ କରିଦିଅ ଟିକେ। ଏନ୍ତା କରି ଗୋଟେ ଶୋଇସନ୍ କେ। ଉଠ ଉଠ ଉଠ। ଅଡିଏନ୍ସ ଦେଖିଲେ କାଁ ବୋଲବେ? ଏଇଟା ଲାଜ ଲୁଜ ନା କରିଦଉଛ। ଉଠ, ଆସ। ବାବା, ଏଇଟା ଏବେ ଏଇଟା କାଁ ଅବତାର ହେବାଟା ବାବା ଏଇଟା?
ହେଁ,
ଆଜି ନାଟକରେ କେତେଟା ଅବତାର ଥିଲା ଆକ୍ଚୁଆଲି?
ଏଟା ନି କହନା ମୋର ବାପା।
ଫାର୍ଷ୍ଟ ନେ ତ କଳାକାର ଅବତାର, ତାପରେ ନାଗେଶ,
ତାପରେ କଳାକାର ନାଗେଶରୁ ନାଗେଶ୍ୱର, ମାତା ନାଗେଶ୍ୱରୀ, ଏବେ ରଙ୍ଗ ସେ ମାଇଚିଆ ନାଗିନ।
ନାଗେଶ୍ୱର, ମାତା ନାଗେଶ୍ୱର, ଏବେ ଠିକ ଅଛି। ତ ଆମର ସାଙ୍ଗେ ଅଛନ୍ ପୁରଖା କଳାକାର ବହୁତ, ମାନେ ଆଉ କାଣା କହିବି ଦାଦା ବିଷୟରେ। ମୋହନ ଦା ଅଛନ୍। ଦାଦା ନମସ୍କାର, ଜୟ କଲା ଦାଦା।
ହଁ, ନମସ୍କାର ଗୋ। ହଁ ଭାଇ,
ଆଉ ଆଜି ନାଟକରେ ତ ନାଲ ବି ବଜଉଛନ୍ ଦାଦା।
ବଜେଇ ଯାଏ।
ତ ଆକ୍ଚୁଆଲି ଦାଦା ଗୋଟେ କଥା ପଚରାବି, ଇଆଡ଼େ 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 ଆସନ୍ ନା। ଲାଇନରେ କେତେ ବର୍ଷ ହେଲା ଅଛନ୍ କଳାକାର ଲାଇନରେ?
ମୋର 28 ବର୍ଷ ହେଇଗଲା।
ହଁ, 28 ବର୍ଷର କଳାକାର।
ହଁ
ଆଉ ମୁଇଁ ଜାଣବାର ଲାଗି ଚାହିଁବି, ଏଇଟା ତ ଇଣ୍ଟରଭ୍ୟୁ ପ୍ରୋଗ୍ରାମ ନେଇ ସେ, ଆକ୍ଚୁଆଲି ଏତେ ସୁନ୍ଦର ବଜାସ ଶିଖିଛନ୍ କାରନୁ, ଗୁରୁ କିଏ?
ହଏ ଗୋ। ମୋର ଜଣେ ଗୁରୁ ଥିଲେ ଗୋ, ମୋର୍ ଗାଁର ଏକା ଦୁର୍ଯ୍ୟୋଧନ ଦାସ ବୋଲିକିରି ଜଣେ ଗୁରୁ ଥିଲେ ସେନ।
ଆଉ ଦାଦାଙ୍କର ଗାଁର ପରିଚୟ ଦାଦାକେ ନେଇ ପଚାରେ ନା, ମୁଇଁ ନିଜେ କହିଦଉଛେ। ଦାଦା ଘର ହଉଛେ ଚନ୍ଦାହାଣ୍ଡି ପୂଜାରୀଗୁଡ଼ା।
ହଏ।
ଆଉ ମୁଇଁ ବି ଯାଇଛେ ଦାଦାଙ୍କର ଗାଁକେ ବହୁତ, ଆଉ ପ୍ରୋଗ୍ରାମ ବି କରିଛେ। ମୋର ବହୁତ ଦିନରୁ ମୋର ମାନେ ବହୁତ ଦିନ ତଲେ ଦାଦା ସାଙ୍ଗେ ଗୋଟେ ପ୍ରୋଗ୍ରାମ କରିଥିଲି ମୁଇଁ।
ହଏ।
ମତେ ସେ ପ୍ରୋଗ୍ରାମ ଏତେ ମନେ ପଡସି, ସବୁବେଲେ ମନେ ପଡସି। ସେଟା ମଝାନ ପଦର ନାଟକରେ ନେଇକେ ଦାଦା, ମଝାନ ପଦର ନାଟକରେ କରିଥିଲୁ ଦାଦା ସାଙ୍ଗେ ଗୋଟେ ପ୍ରୋଗ୍ରାମ।
ହଏ। ହଏ।
ଆଉ ଯାହା ବି ହଉ, ଏତେ ମାନେ ବର୍ଷିଆନ କଳାକାର ଆଉ ନାଟ୍ୟ ଜଗତର ମାନେ ଯେନ୍ ଟାଇମରେ ବୋଧେ ପଙ୍ଗାରେ ପ୍ରୋଗ୍ରାମ ହଉଥିଲା, ଏନ୍ତା ବକ୍ସ ଫକ୍ସ ନାଇଁ ଲାଗୁଥାଏ, ହେ ଟାଇମରୁ ଦାଦା ପ୍ରୋଗ୍ରାମ କରିଛନ୍।
ହଏ, ହଁ, ମୁଇଁ ପ୍ରୋଗ୍ରାମ କରିଛେଁ।
ଗ୍ୟାସ ଲାଇଟ୍ ଫ୍ୟାସ ଲାଇଟ୍ ଟାଇମରୁ।
ହଏ।
ତ ଆଉ ଦାଦା ସାଙ୍ଗେ ମିଶିକିନା ଆଜି ବହୁତ ଖୁସି ଲାଗିଲା। ତମକେ କେନ୍ତା ଲାଗୁଛି ଦାଦା?
ବଢିଆ ଲାଗୁଛି ଭାଇ।
ଆଉ ଦାଦା ସବୁବେଳେ ମୋର ଫେଭରାଇଟ୍, ଅଲୱେଜ ଫେଭରାଇଟ୍।
ହଁ।
ମୋର ବିଷୟରେ କିଛି କହିଦିଅ।
ଜିନୁ ଭାଇ ତ ଚୁଲବୁଲୁ ଲୋକ।
ଲାଜ ଲାଗିଗଲା ମତେ।
ନାଇଁ, ଏନ୍ତା ନାଇଁ, ସେ ମୁଇଁ ମୋର ଫେଭରାଇଟ। ଆର୍ ଯେନ୍ ଇଣ୍ଟରଲୁଡ ମନ ଦଉଛନ୍ କେନ୍ତା ଜାଣିଲେ କେଁ, ମୁଇଁ ବହୁତ ଖୁସି।
ହଁ।
ମୁଇଁ ଶୁଣି ତମର ଏମିତି ପ୍ଲେ କେ ବି, ଅର୍ଗାନ ପ୍ଲେ କେ ବି ଶୁଣି ଏତ୍କି ଖୁସି ଲାଗ୍ସି, ଗର୍ବ ଲାଗ୍ସି।
ହଁ, ଯାହା ଦାଦା।
ଯାହା ହଉ।
ତ ଫ୍ରେଣ୍ଡସ୍, ଆଉ ଦାଦା ସାଙ୍ଗେ କଥା ହେଲେ ଅଶୋକ ଆଜ୍ଞା ତ ଶୋଇ ଦେଇଛନ୍ ଆକ୍ଚୁଆଲି। ଆଉ କାଣା କରାଯିବା, ଅଶୋକ ଆଜ୍ଞା ଆସନ୍, ସବୁ ଲୋକ ମିଶିକରି ଉଠାମା।
ଅଭିନୟ, ଏଇଟା କେବଳ ଅଭିନୟ, ମୋ ମାଇଚିଆ ନୁହେଁ। ଦେଖେଇଦେବି ମୁଁ ପୁରୁଷ ପଣିଆଟାକୁ ଏଇଠି ଦେଖେଇଦେବି। ପୁରୁଷ ପଣିଆଟାକୁ ଏଇଠି ଦେଖେଇଦେବି କି? ଗଲା,
ହେ ଭଗବାନ,
ତମର ଇଜ୍ଜତଟା ଚାଲିଗଲା। ମୋ ମାଇଚିଆ କି ପୁରୁଷ ପ୍ରମାଣ ପାଇଗଲ। ଏମିତି ଅଭିନୟ କରିକି ଦୁନିଆକୁ ମୁଁ ବାୟା କରି ସାରିଲି।
ଫ୍ରେଣ୍ଡସ୍, ନାଟକ ସରିଲା, ସକାଳ ବି ପାଇଗଲା। ଆଉ ନାଟକର ସବୁ ଯୋଗଦାନ ଆମର ଭୋଲା ଭାଇ। ନାଟ୍ୟ ଜଗତରେ ଯିଏ ବି ସଂଶ୍ଳିଷ୍ଟ ଅଛନ୍, ଭୋଲା ଭାଇ କେତେ ଜାଣିଥିବେ। ଆଉ ଆଜି ନାଟକ ବିଷୟରେ କାଣା କିଛି କୁହ। ଏ ଲାଜେ ହେଇଗଲେ ଆବାକେ।
ସବକର ଆଶୀର୍ବାଦ ଭଲ ପାଇବାରୁ ଆଜ ନାଟ ଆମର ସୁରୁଖୁରୁରେ ସରଲା। ଯାହା ଭାବୁଛ ଯେ ସମସ୍ତଙ୍କୁ ଭଲ ଲାଗବା ଏଇ ନାଟ। ଆମର ରୋହିତ ଗୁରୁ ଲେଖା ହେ, କାହାଣୀ ବି ଭଲ ଅଛେ, ଷ୍ଟୋରି ବି ଭଲ ଅଛେ, ଆକ୍ଟର ବି ଭଲ ଅଛନ୍। ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଆଗକେ ଯିବୁ।
ନିହାତି ନିହାତି। ତ ଧନ୍ୟବାଦ ଭୋଲା ଭାଇ। ସୁନ୍ଦରୀ ସୁନ୍ଦରୀ ଫୁଲ ମାନେ ଅଛନ୍। ହାୟ ହାୟ, ଆରେ ହାୟ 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 ହାୟ, ଏଇଟା ଆମର ହିରୋଇନ। ଝାଲମୁଟ ଘସରି ଯାଉଛେ କେନ୍ତା ହିରୋଇନ।
ହଁ।
ଏ କ୍ୟାରେକ୍ଟରର ନାଁ କାଣା?
ତୁଳସୀ।
ତୁଳସୀ। ପୁରା ଝାଲମୁଟ ଘସରିକିନା ପୁରା ବେହାଲ ହେଇଗଲେ ନା। ଏବେ ତାଙ୍କର ସିନ୍ ସାରିକିନା ଆସିଛନ୍। ତାପରେ ଆମର ଇଆଡ଼େ ଗୋଟେ ସୁନ୍ଦରୀ ସଖୀ ଅଛନ୍। ଇଆଡ଼େ ପଛାଡୁ ଦେଖେଇଦେବି କେ? ନାଟ୍ୟ ଜଗତର ସେକ୍ସି ଗାର୍ଲ, ବର୍ତ୍ତମାନ ସେକ୍ସି ରାଣୀ ହେଇଯାଇଛନ୍।
ଆମର ହେବେ ପୁରା ସେକ୍ସି ବୟ ଦେଖ ଦିଅ।
ଓ, ଏଇଟା ସେକ୍ସି ବୟ କେ?
ହଁ, ଆମର ସାମନେ
ହଁ, ଯମୁନା ବାହାଲ ନାଟ ବାଲା, ସବୁ ନାଟ ବାଲେ ଆସିବେ। କାଇଁ ନା ତମର ନା? ଓ, ପୁରା କରାଟେ ଶିଖିଛ କେଁ?
ଏଇ ତୋର ନା ସାର୍ ଏ କରୁଛୁ, ତୋର ନା ସାର୍ କହ ବାବୁ ହେ କୋଗା, ତୋର ନା ସାର୍ କୋଗା,
ଇଆଡ଼େ ଦେଖ, କାଇଁ ନା ତମର ନା? ଏଇ ହିରୋ ଅର୍ପିତ,
ତୋର ବାପାର ନା କେନା ବୋଲ?
ତମର ବାପାଙ୍କର ନାଁ କାଣା? ପିଙ୍କୁ ବାଗ।
আর ମାର ନା, ମାର ନା କହିଦେ ନା।
କାଇଁ ନା? ଚିନି ଗିଲଗିଲି ତାଙ୍କର ମାର ନା। ଆର୍ ତମର ବାପା କେନ୍ଟା ଟିକେ ଦେଖାଅ ତ।
ଓ, ଏଇଟା ତମର ବାପା କେ? ଏଇଟା ହେଲା। ତ ଆମର ଯିଏକି ନାଟ୍ୟ ଜଗତର ମାନେ ଆମର ହିରୋ, ଅନକାପୁରର ହିରୋ ବାଗୁଛ, ଦେଇ ଦେଇ ବାଗୁଛ ଡର। କେନ୍ତା, ଭଲ ଅଛ କେ? ଆଉ କାଣା ହାଲଚାଲ?
ସବୁ ପ୍ରଭୁ।
ନାଟ ଦେଖି ଆସିଥିଲ?
ଆଜ୍ଞା।
ଦେଖିଲ?
ଆମେ
ଏଟା କି ନାଟକର ଜାନ, ମ୍ୟୁଜିକର ସାନ ଆମର ତେଜୁ ଆଜ୍ଞା। ଆଜ୍ଞା ନମସ୍କାର। ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍ ବୋଧେ, ସେକେଣ୍ଡ ଟାଇମ୍ ଆମର ଭ୍ଲଗରେ ଆସୁଛନ୍। ହେଁ, ଆଜି ନାଟକର ଜାନ ତ ଦେଖୁଛନ୍ ଆଉ ନାଟକର ସାନ
ଏ ବୁଆ ଆନିସେ ବୁଆ ଇଟା ମାନେ ସବୁ ମୋର, ଏଇଟା ମାନେ ସବୁ ମୋର।
ଆଜ୍ଞା, ଆମର ଚ୍ୟାନେଲ କେ ସ୍ୱାଗତ। ଆଉ ଦର୍ଶକ ମାନେ ସବୁ ଦେଖୁଛନ୍, ଆଜି ନାଟକ ବିଷୟରେ କିଛି କୁହନ୍।
ନାଟକ ବିଷୟରେ ସାର୍, ଆଜି ନୂଆ ମାଲପଡ଼ାରେ ଏଇଟା ଆମର ଅନୁଷ୍ଠାନ ଗୋଟେ ଏଇଟା ଆଜି ଓପନ୍ କଲୁ ନାଗେସ ଫସିଲା ନାଗ ଫାସ ରେ। ଆର୍ ଏଇଟା ବେଲେ ଆପଣମାନେ ସବୁ ଆସିଲେ ଆମକୁ ବେଶୀ ଖୁସି ଲାଗଲା। ଏତେ ଏତେ ଦୂରରୁ ଦର୍ଶକ ବନ୍ଧୁମାନେ ଆସିଥିଲେ, ମାନେ ବେଶୀ ଭଲ ଲାଗଲା।
ରୋହିତ ଗୁରୁ ଉପରେ ଦେବତା ଖେଲୁଛନ୍।
ଇଏ ବୁଆ।
ମୋର ସାଙ୍ଗେ ଏବେ ଅଛନ୍ ଆମର ନୂଆମାଲପଡ଼ାର ମ୍ୟାନେଜର ଆଉ ନିର୍ଦ୍ଦେଶକ, ଯିଏ ପ୍ରଯୋଜକ ଆଉ ନିର୍ଦ୍ଦେଶକ ଆମର ସାଙ୍ଗେ ଅଛନ୍। ଚାଲନ୍ ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଉ ଆଜ୍ଞା, ଆମର ଚ୍ୟାନେଲ କେ ସ୍ୱାଗତ, ନମସ୍କାର, ଜୟ କଳା।
ଧନ୍ୟବାଦ। ଆଜି ଆମର ନାଟଟା ଆମେ ଆରମ୍ଭ କରିଥିଲୁ, ମାନେ ଓପନ କରିଥିଲୁ।
ଆଜି ପରିଚୟ ତ ଆଗରୁ କହିଦେଇଛୁ, ମୋର ମିତ ବାପା ଏ ଆମର ନିର୍ଦ୍ଦେଶକ ଯେନ୍ ଅଛନ୍ ରୋହିତ ସୁନାନୀ, ତ ତାଙ୍କର ପରିଚୟ ତ ଜାଣିଛୁ। ମ୍ୟାନେଜର ଆଜ୍ଞା ଅଛନ୍, ତାଙ୍କର ପରିଚୟ ଟିକେ ପ୍ରଥମେ ଜାଣମା।
ମୋର୍ ନାଁ ସୁଶାନ୍ତ କୁମାର ରାଉତରାୟ, ଆରୁ ଆମେ ଆଜି ଆମର୍ ନାଟ ଓପନିଂ କଲୁ।
ଠିକ ଅଛି, ନିର୍ଦ୍ଦେଶକ ଆଜ୍ଞା କିଛି କହ ନାଟକ ବିଷୟରେ, ଆଜି କେତେ ସଫଳତା ହେଲା ବୋଲିକିନା ଭାବୁଛନ୍?
ଆମେ ତ ଭାବୁଛୁ ପୁରା 100% ସଫଳତା ଆମେ ଅନୁଭବ କରିପାରୁଛୁ। କାଁ ଯେ କି ଦେଖିଲୁ ରାତିରେ ଦର୍ଶକ ଦର୍ଶିକା ଆମର ଏଇନ କାଣା ହଉଛେ, ଆମର ଓଡ଼ିଶାର ଉପାନ୍ତ ଏରିଆ ନୂଆପଡ଼ା, ଆର୍ ଉପାନ୍ତ ଏରିଆ ଭିତରେ ଆମେ ବର୍ଡର ଏରିଆରେ ରହୁଛୁ ନୂଆମାଲପଡ଼ା। ନୂଆମାଲପଡ଼ାରୁ ଆମର ନେକ୍ସଟ ଯଦି ଆମେ ଗୋଟେ ଗାଁ ଟେକି ଦେମା ବେଲକେ ସେଟା ଛତିଶଗଡ଼ ପାଉଛେ। ଆଉ ଛତିଶଗଡ଼ ଆଉ ଓଡ଼ିଶା ଦିଟା ଗାଁର ବେଶୀ ସମାଗମ ହେଇଥିଲା, ଦର୍ଶକମାନଙ୍କର ବେଶୀ ମଜା ଆସିଯାଇଥିଲା। ଆଜି ଲୋକ ବି ବେଶୀ ଭରପୁର ପୁରା ଆନନ୍ଦ ନେଇଛନ୍ ନାଟକ ଦେଖିକରି। ଆରୁ ବେଶୀ କରି ଆମେ ଭାଗ୍ୟବାନ କି ଆଜି ବେଶୀ ବଡ଼ ବଡ଼ କଳାକାର, ଯେନ୍ଟା କି ଆମର ଇଙ୍ଗିତ କରୁଛେ ଚାରିଟା ଡିଷ୍ଟ୍ରିକ୍ଟକେ, ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ କଳାକାର ଯେନ୍ ମାନେ ଆସିଥିଲେ, ଯେନ୍ ହସ୍ତି ମାନକେ ଆମେ ପାଇକରି ଆଜି ଗର୍ବ ଅନୁଭବ କରୁଛୁ। ଯାହା ହଉ, ଆମେ ଜଷ୍ଟ ଆମେ କହିମୁ ଆମର ଚିନୁ ବାବା, ସେ ଗୋଟେ ସ୍ପେଶାଲ ଆସିଥିଲେ, ମୋ ପହିଲା ଭେଟିଥିଲେ, ତାଙ୍କର ସହିତ ମୋର ପହିଲା ସାକ୍ଷାତ ହେଇଥିଲା। ଆରୁ ମତେ ମୋର ଛାତି ଫୁଲି ଯାଇଥିଲା ତାଙ୍କେ ଦେଖିଲା ପରେ, ଏତେ ଖୁସି ଲାଗଲା, ଏତେ ଖୁସି ଲାଗଲା କହନି।
ଯେ ବାବା, ଦର୍ଶକ ମନକେ କାଣା କହିବେ ଆଜି ନାଟକ ବିଷୟରେ କି ଭବିଷ୍ୟତରେ ଦର୍ଶକ ମନନୁ କାଣା ଚାହିଁବେ?
ହଁ, ଆମେ ତ ଦେଖ ଯାହା ପରିବେଷଣ କରିଥିଲୁ, ଆମର ପିଲାମାନଙ୍କର ଦ୍ୱାରା ଯାହା ପରିବେଷଣ ହେଇଥିଲା, ଆମେ ଦେଖବାକେ ପାଇଲୁ ରାତିରେ 3-4 ବାଜି ଯାଉଥିଲା ନା, କିନ୍ତୁ ଦର୍ଶକର ଭିଡ଼ ନେଇ କମିତି। ଏଥିରୁ ଆମେ ଅନୁମାନ କରିପାରୁଛୁ ଦର୍ଶକ ଆମକେ ଆକ୍ସେପ୍ଟ କରି ନେଇଛନ୍, ମାନେ ବଢ଼ିଆ ଭରପୁର ଏନ୍ଜୟ କରିପାରିଛନ୍ ଆମର ନାଟକକେ। ଆମେ ତ ଜୋର ଲଗେଇ କରି କରିପାରମା। ଆଉ ମୁଇଁ ଆପଣମାନକେ କହେମି, ଆମର ନାଟକେ ଦେଖୁନ୍, ଆମର ନାଟକେ ନଉନ୍, ଦେଖୁନ୍। ଆମର ମ୍ୟାନେଜର ଆଜ୍ଞାଙ୍କର ତାଙ୍କର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରୁନ୍। ଏବେ ତ ଆପଣଙ୍କର ବିଭିନ୍ନ ପର୍ବପର୍ବାଣୀର ମାହୋଲ, ଆମେ ନିଶ୍ଚିତ ଭାବରେ ଆମେ ନାଟକେ ଆମର ଆଗେ ନେଇପାରମା।
ଆମେ କଥା ହଉଥିଲୁ ଆଜି ନୂଆମାଲର ନୂଆ ନାଟକ, ନୂଆମାଲର ନୂଆ ନାଟକର ମ୍ୟାନେଜର ନିର୍ଦ୍ଦେଶକ ସାଙ୍ଗେ କଥା ହଉଥିଲୁ। ଆଉ ମୁଇଁ ଡେସ୍କ୍ରିପସନରେ ନମ୍ବର ଦେଇଦେବି। ଆଉ ମତେ ତ ନାଟକ ମୁଇଁ ଦେଖିଲି, ଫାଷ୍ଟରୁ ଲାଷ୍ଟ ଦେଖିଲି, ବହୁତ ବଢ଼ିଆ ଲାଗଲା। ସକାଳ ପୁଆ ପତେ ଦେଖିଲି, ବହୁତ ସୁନ୍ଦର ଲାଗଲା। ବହୁତ ସୁନ୍ଦର ରଚନା ହେଇଛେ, ବହୁତ ସୁନ୍ଦର ଆକ୍ଟର ମାନେ ଅଭିନୟ ବହୁତ ସୁନ୍ଦର କରୁଛନ୍, ମ୍ୟୁଜିସିଆନ ସବୁ ପୁରା, ଯେହେତୁ ତେଜୁଦା ଅଛନ୍, ଆପଣ ସମସ୍ତେ ଜାଣିଛନ୍ ତେଜୁଦା, ତ ବହୁତ ସୁନ୍ଦର ମ୍ୟୁଜିକ ବି ହେଇଥିଲା। ତ ଆପଣ ନିଅନ୍, ଆପଣଙ୍କର କାର୍ଯ୍ୟକ୍ରମରେ ସାମିଲ କରନ୍ ନୂଆମାଲ ନାଟକକେ। ସୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ଫେରୁଛୁ ଆଉ ସଖାକେ ତାଙ୍କର ଗାଁରେ ଆଣିକିନା ଛାଡ଼ିଲୁ। ଏବେ ସଖାନୁ ବିଦାୟ ନେଉଛୁ। ଅଶୋକ ଆଜ୍ଞା ମାନେ ଟିକେ ଆଗେ ଅଛନ୍। ତ ଭିଡ଼ିଓକେ ଏତ୍କିରେ ରଖୁଛୁ। ଆଉ ବହୁତ ଏଡିଟିଂ ଫେଡିଟିଂ ବି କରବାର ଅଛି, ବହୁତ ଭିଡ଼ିଓ ହେଇଯାଇଛେ ଆଜି, ତ ଏଡିଟିଂ ଫେଡିଟିଂ କରିକିନା ଅପଲୋଡ଼ ବି କରବାର ଅଛି। ତ ସଖା, କାଣା କିଛି କହିବ ଦର୍ଶକ ମାନକେ?
କାଣା କହିବି, ଆପଣମାନଙ୍କର ସପୋର୍ଟ ଥାଉ, ସବୁବେଳେ ପ୍ୟାର ଥାଉ, ବେଶୀ ତ କିଛି ନି କହିବାର।
ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଏତିକିରେ ରଖୁଛୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଭେଟ ହେମା, ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ମଜାଦାର କନସେପ୍ଟ ନେଇକିନା। ତ ଭିଡ଼ିଓ ଏତିକିରେ ରଖୁଛୁ ଫ୍ରେଣ୍ଡସ୍, ନମସ୍କାର।
ଜୟ କଲା।
ଜୟ କଳା, ଜୟ କଳାକାର।